ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଆମେ ତ ସକାଳେ ମର୍ଣ୍ଣିଂରେ କ'ଣ ଡିସ୍କସନ୍ କଲେ ନା ଭୂଗୋଳର ପ୍ରଥମ ସେଟ୍ ନମ୍ବର 1 ଡିସ୍କସନ୍ କଲେ, 25ଟି MCQକୁ ଡିସ୍କସନ୍ କରିଥିଲେ, ତା ସହିତ ଇତିହାସ ମଧ୍ୟ ଡିସ୍କସନ୍ କରିଥିଲେ। ତ ଏବେ ଆମେ ଡିସ୍କସନ୍ କରିବା ଇତିହାସର ସେଟ୍ 2ର 25ଟି MCQ। ତେବେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଅଛି ନା, ଭିଡ଼ିଓ ଦେଖିବା ପୂର୍ବରୁ ତୁମମାନଙ୍କୁ ଭିଡ଼ିଓଟି ସ୍କିପ୍ ନ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି, ତେବେ ଯାଇକି ତୁମେମାନେ ସବୁକିଛି ଜାଣିପାରିବ। ଆଉ ଯଦି ତୁମମାନଙ୍କର କୌଣସିଠାରେ କିଛି ଡାଉଟ୍ ରୁହେ, ତେବେ ମୋତେ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିପାରିବ। ତେବେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା? ଭାରତର ସ୍ୱାଧୀନତା ସଂଗ୍ରାମର ସମ୍ରାଟ କିଏ? ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି ପିଲାମାନେ, ତେଣୁ ଏଇଟା ସଂଗ୍ରାମ ହେବ ର ସମ୍ରାଟ କିଏ ଥିଲେ? ଅପସନ୍ କ'ଣ ଦେଲା ନା ଜବାହରଲାଲ ନେହେରୁ ଦେଲା, ବଲ୍ଲଭ ଭାଇ ପଟେଲ ଦେଲା, ମହାତ୍ମା ଗାନ୍ଧୀ ଦେଲା, ବାଲ ଗଙ୍ଗାଧର ତିଲକ ଦେଲା। ତେଣୁ ତୁମେ ଜାଣିଛ, ସ୍ୱାଧୀନତା ସଂଗ୍ରାମର ପ୍ରଥମ ଆରମ୍ଭ କିଏ କରିଥିଲେ? ମହାତ୍ମା ଗାନ୍ଧୀ କରିଥିଲେ। ତେଣୁ ମହାତ୍ମା ଗାନ୍ଧୀ ହେଲେ କ'ଣ? ସ୍ୱାଧୀନତା ସଂଗ୍ରାମର ସମ୍ରାଟ। ତେଣୁ ଅପସନ୍ ସି ହେବ ସଠିକ୍ ଉତ୍ତର। ସେହିପରିକା ଏବେ ଦେଖ କ'ଣ ଦେଇଅଛି। 2 ଦେଲା କ'ଣ? ବିନୋବା ଭାବେ କେଉଁଠାରେ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ବିନୋବା ଭାବେ ନାମ ଶୁଣିଛ, ତେବେ ସେ କେଉଁଠାରେ ଭାବେ ନିଜେ ବ୍ୟକ୍ତିଗତ ଭାବରେ ଏକ ସତ୍ୟାଗ୍ରହ ଆରମ୍ଭ କରିଥିଲେ? କ'ଣ? ନାଗପୁର, ତ୍ରିପୁରା, ପୁନା, ପାନାଉର। ତେବେ ସଠିକ୍ ଉତ୍ତର ହେବ ଅପସନ୍ ଡି, ପାନାଉର। ସେହିପରି 3, ଭାରତ ଛଡ଼ା ଆନ୍ଦୋଳନର ଶୁଭାରମ୍ଭ କେଉଁଠି ହେଇଥିଲା? ମାନେ ଭାରତ ଛଡ଼ା ଆନ୍ଦୋଳନର ମୁଖ୍ୟ ଯେଉଁ ଶୁଭାରମ୍ଭ ହେଇଥିଲା, ସେଇଟା କେଉଁଠୁ ଆରମ୍ଭ ହୋଇଥିଲା? ଅପସନ୍ କ'ଣ ହେଲା? ମୁମ୍ବାଇ, ମହାରାଷ୍ଟ୍ର, ପାଟନା, କଲିକତା। ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ମହାରାଷ୍ଟ୍ର। 4, ବରି ଅଞ୍ଚଳର ଲୋକମାନେ କେବେ କାଇପଦର ଡାକଘରେ ନିଆଁ ଲଗାଇ ଦେଇଥିଲେ? 1942 ଅଗଷ୍ଟ 9, 1942 ଅଗଷ୍ଟ 17, 1942 ସେପ୍ଟେମ୍ବର 5, 1942 ଅକ୍ଟୋବର 14। ତେବେ ଏହାର ସଠିକ୍ ଉତ୍ତର ହେବ ବି, 1942 ଅଗଷ୍ଟ 17। ସେହିପରି 4 ନମ୍ବର ପ୍ରଶ୍ନ, ତାଳଚେରଠାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲା? ତେବେ ଜାଣିଛ ତାଳଚେର କେଉଁଠି ଅଛି? ଓଡ଼ିଶାରେ ଅଛି। ତେବେ ଏଠାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଅପସନ୍ ବୈଷ୍ଣବ ଚରଣ ପଟ୍ଟନାୟକ, ପବିତ୍ର ମୋହନ ପ୍ରଧାନ, କାମାକ୍ଷା ପ୍ରସାଦ ସିଂହଦେଓ, ଉତ୍ସବ ମଲ୍ଲିକ। ତେଣୁ ଏହାର ସଠିକ୍ ଉତ୍ତର ହେବ ବି, ପବିତ୍ର ମୋହନ ପ୍ରଧାନ। 6, ସୁଭାଷ ଚନ୍ଦ୍ର ବୋଷ କେବେ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ? ତେଣୁ ତୁମେ ନାଁ ଶୁଣିଛ ସୁଭାଷ ଚନ୍ଦ୍ର ବୋଷ, ଯିଏକି କହିଥିଲେ କ'ଣ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତେବେ ସେ କେବେ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ? 1920, 1921, 1922, 1923। ତେଣୁ ଏହାର ସଠିକ୍ ବା ଠିକ୍ ଉତ୍ତର ହେବ ଡି, 1923। 7, ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଯେମିତି ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ ଆମେ କ'ଣ କଲେ, ଡିସ୍କସନ୍ କଲେ। ତେବେ ତାହାକୁ ତୁମେ କମେଣ୍ଟ ସେକ୍ସନରେ କହିବ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ। ତେଣୁ ଏବେ ଦେଖିବା ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଗୁରୁ କିଏ ଅଛନ୍ତି, ମାନେ କିଏ ଥିଲେ? ମହାତ୍ମା ଗାନ୍ଧୀ ନା ଚିତ୍ତରଞ୍ଜନ ଦାସ ନା ମୋତିଲାଲ ନେହେରୁ ନା ଜେବି କୃପାଳିନୀ? ତେବେ ଏହାର ସଠିକ୍ ଉତ୍ତର ହେବ କ'ଣ? ବି, ଚିତ୍ତରଞ୍ଜନ ଦାସ ଏହାର ସଠିକ୍ ଉତ୍ତର। 8, ଭାରତୀୟ ସ୍ୱାଧୀନତା ସଂଘ କିଏ ଗଠନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ରାସବିହାରୀ ବୋଷ, ଲକ୍ଷ୍ମୀ ସେହଗଲ। ତେବେ ଏହାର ସଠିକ୍ ଉତ୍ତର ହେବ ରାସବିହାରୀ ବୋଷ ଗଠନ କରିଥିଲେ। 9, ଆଜାଦ ହିନ୍ଦ ଫୌଜ କେଉଁଠାରେ ଗଠିତ ହୋଇଥିଲା? ଭାରତ, ଜାପାନ, ଜର୍ମାନୀ, ସିଙ୍ଗାପୁର। ତେବେ ଏହାର ସଠିକ୍ ଉତ୍ତର ହେବ ଜାପାନ। ଯେତେବେଳେ ଗାନ୍ଧିଜୀଙ୍କ ସହିତ ମତଭେଦ ହେଲା ସୁଭାଷ ଚନ୍ଦ୍ର ବୋଷଙ୍କ, ସେତେବେଳେ ସେ ଜାତୀୟ କଂଗ୍ରେସରୁ କ'ଣ ହେଲେ, ବହିଷ୍କାର ହେଇକି ବା ଇସ୍ତଫା ଦେଇକରି ସେ କ'ଣ ହେଲେ, ଜାପାନ ଗଲେ। ଆଉ ଜାପାନରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ଭାରତକୁ ସ୍ୱାଧୀନତା ଦେବା ପାଇଁ। 10, କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ କେଉଁ ବ୍ରିଗେଡ଼ର ନେତୃତ୍ୱ ନେଇଥିଲେ? ଜାଣିଛ ଆମର ସୁଭାଷ ଚନ୍ଦ୍ର ବୋଷ କେତୋଟି ବ୍ରିଗେଡ଼ କରିଥିଲେ, ତା ସହିତ ତାଙ୍କଠାରେ କାମ କରୁଥିବା ଲକ୍ଷ୍ମୀ ସେହଗଲ କେଉଁ ବ୍ରିଗେଡ଼ର ନେତୃତ୍ୱ ନେଇଥିଲେ? ଗାନ୍ଧୀ ବ୍ରିଗେଡ଼, ନେହେରୁ ବ୍ରିଗେଡ଼, ଝାନ୍ସୀ ରାଣୀ, ଆଜାଦ ବ୍ରିଗେଡ଼। ତେବେ ଟୋଟାଲ ବ୍ରିଗେଡ଼ ସଂଖ୍ୟା କେତେ? 4ଟି ଥିଲା। ତେବେ ଲକ୍ଷ୍ମୀ ସେହଗଲ କେଉଁ ବ୍ରିଗେଡ଼ର ନେତୃତ୍ୱ ନେଇଥିଲେ? କ'ଣ ହେବ ପିଲାମାନେ ଦେଖ ନା, ଅପସନ୍ ଏ, ବି, ଡି ଛାଡ଼ିଦିଅ। ତେଣୁ ଲକ୍ଷ୍ମୀ ସେହଗଲ ଥିଲେ କ'ଣ? ଜଣେ ମହିଳା। ତେଣୁ ଝାନ୍ସୀ ରାଣୀ ଦେଖ, ଯଦି ତୁମେମାନେ ଜାଣିପାରୁଥିବେ ଝାନ୍ସୀ ରାଣୀ କ'ଣ ଥିଲେ? ଜଣେ ମହିଳା ଥିଲେ। ତେଣୁ ଝାନ୍ସୀ ରାଣୀଙ୍କ ନାଁ ଶୁଣିଛ, ତେଣୁ ଝାନ୍ସୀ ରାଣୀ ବ୍ରିଗେଡ଼ର ନେତୃତ୍ୱ ନେଇଥିଲେ କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ। 11 ନମ୍ବର, ସମ୍ବିଧାନ ପ୍ରଣୟନ ସଭା ଗଠନ କାହାର ପ୍ରସ୍ତାବ ଥିଲା? Cripps mission, Lord Wavell, cabinet mission, 1919 Bharat ଶାସନ ଆଇନ। ତେବେ ଏହାର ସଠିକ୍ ଉତ୍ତର ହେବ କ'ଣ ନା କ୍ୟାବିନେଟ୍ ମିଶନର ପ୍ରସ୍ତାବ ଥିଲା। 12, ମୁସଲିମ ଲିଗ୍ କେବେ ମଧ୍ୟବର୍ତ୍ତୀକାଳୀନ ସରକାର ଯୋଗ ଦେଇଥିଲେ? କ'ଣ ଅପସନ୍? 1946 ସେପ୍ଟେମ୍ବର 2, 1946 ଅକ୍ଟୋବର 13, 1946 ନଭେମ୍ବର 14, 1946 ଡିସେମ୍ବର 13। ତେଣୁ ସଠିକ୍ ଉତ୍ତର ହେବ 1946 ଅକ୍ଟୋବର 13 ତାରିଖ। 13, ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ମହମ୍ମଦ ଅଲି ଜିନା, ଲିଆକତ ଅଲି ଖାଁ, ଶାହନୱାଜ ଖାଁ, ଆୟୁବ ଖାଁ। ତେଣୁ ସଠିକ୍ ଉତ୍ତର ହେବ କ'ଣ ହେବ ନା ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଥିଲେ ମହମ୍ମଦ ଅଲି ଜିନା।
14, ସ୍ୱାଧୀନ ଭାରତର ଜାତୀୟ ପତାକା ପ୍ରଥମେ କେଉଁଠାରୁ ଉତ୍ତୋଳନ କରାଯାଇଥିଲା? ସଂସଦ ଭବନ, ରାଷ୍ଟ୍ରପତି ଭବନ, ଆଗ୍ରା ଦୁର୍ଗ, ଲାଲକିଲ୍ଲା। ପିଲାମାନେ, ତୁମେମାନେ ଜାଣିଛ ଲାଲକିଲ୍ଲା କେଉଁଠାରେ ଅବସ୍ଥିତ? ଏହାକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତା ସହିତ ଏହାର ସଠିକ୍ ଉତ୍ତର ହେବ କ'ଣ? ଅପସନ୍ ଡି, ଲାଲକିଲ୍ଲାଠାରେ ଉତ୍ତୋଳନ କରାଯାଇଥିଲା। ଏବେ ମଧ୍ୟ ହେଉଛି ଆମର ଜାନୁଆରୀ 26 ହେଉଛି, ଅଗଷ୍ଟ 15 ମଧ୍ୟ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରାଯାଉଛି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା। ସେପରି 15, ଭାରତର ସ୍ୱାଧୀନତା ପାଇବା ପରେ ଇଂଲଣ୍ଡର କେଉଁ ପଦବୀଟି ଉଚ୍ଛେଦ ହୋଇଥିଲା? ମାନେ ଯେତେବେଳେ ଭାରତ ସ୍ୱାଧୀନତା ପାଇଥିଲା, ସେତେବେଳେ ଇଂଲଣ୍ଡର କେଉଁ ପଦବୀଟି ଉଚ୍ଛେଦ ହୋଇଥିଲା, ଯାହାକି ଭାରତରେ ଥିଲା? କ'ଣ? ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଭାରତ ସଚିବ, ସଚିବ। ତେଣୁ ସଠିକ୍ ଉତ୍ତର ହେବ ସି, ଭାରତ ସଚିବ। ତେଣୁ ଭାରତ ସଚିବର କାମ କ'ଣ ଥିଲା ନା ଭାରତରେ ଘଟୁଥିବା ସମସ୍ତ ଘଟଣା ସେ ତାଙ୍କ ଇଂଲଣ୍ଡ ଦେଶକୁ କହୁଥିଲେ ବା ଇଂଲଣ୍ଡ ଦେଶକୁ ସୂଚନା ଦେଉଥିଲେ। ସେହିପରି 16, ଆମ ଦେଶରେ ପ୍ରତି କେତେ ବର୍ଷ ଥରେ ଲୋକସଭା, ରାଜ୍ୟ ବିଧାନସଭା ପାଇଁ ନିର୍ବାଚନ ହୋଇଥାନ୍ତି? ତେଣୁ ଏଇଟା ପିଲାମାନେ ଗୋଟେ ସରଳ, ମାନେ ସହଜ ପ୍ରଶ୍ନ। ତୁମେ ଜାଣିଛ, 18 ବର୍ଷ ହେଲେ ଗୋଟେ ବ୍ୟକ୍ତି ବା ଗୋଟେ ସାବାଳକ ହୋଇଥାଏ, ସେତେବେଳେ ସେ କ'ଣ ଦିଏ? ଭୋଟ ଦିଏ। ତେଣୁ ତାକୁ ଧରିକି ଆମର କେତେ ଥରେ ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ ନିର୍ବାଚନ ହୋଇଥାଏ? 3, 4, 5, 6। ତେଣୁ ସଠିକ୍ ଉତ୍ତର ହେବ ଅପସନ୍ ସି, 5 ବର୍ଷକ ଥରେ ହୋଇଥାଏ। ତେବେ ଦେଖ, 17 ନମ୍ବର ପ୍ରଶ୍ନ ଦେଲା, ସାର୍ବଜନୀନ ସାବାଳକ ମତଦାନ ପ୍ରଥା ବିଷୟରେ ଭାରତୀୟ ସମ୍ବିଧାନର କେତେ ଧାରାରେ ସ୍ପଷ୍ଟ ସୂଚନା ଦିଆଯାଇଅଛି? ବା ଜଣେ ସାବାଳକ ସେ ଯେତେବେଳେ ଭୋଟ ଦେବ, ସେତେବେଳେ କେଉଁ ସବୁ ନିୟମ ସମ୍ବିଧାନରେ ରହିଅଛି? 324, 26, 332, 354। ତେଣୁ ଏହାର ସଠିକ୍ ଉତ୍ତର ହେବ ବି, 326 ଧାରାରେ ଉଲ୍ଲେଖ କରାଯାଇଅଛି। 18, ଜନଗଣନା କେତେ ବର୍ଷ ଥରେ ହୋଇଥାଏ? ତ ପିଲାମାନେ, ଏହାର ଅପସନ୍ କ'ଣ ଦେଲା? 3, 5, 7, 10। ତେଣୁ ପ୍ରତି 10 ବର୍ଷକ ଥରେ ଜନଗଣନା ହୋଇଥାଏ। ତେଣୁ ଅପସନ୍ ଡି ହେଲା 10 ବର୍ଷ ଠିକ୍ ଉତ୍ତର। 19, ଭାରତରେ ଜଣେ ମତଦାତା ସର୍ବନିମ୍ନ ବୟସ ସୀମା କେତେ ଅଟେ? ମାନେ କେତେ ବର୍ଷ ଅଟେ? 21, 15, 20, 18। ତେଣୁ ଅପସନ୍ ଡି ହେଲା 18 ହେଲା ସଠିକ୍ ଉତ୍ତର। 20, ଲୋକସଭା ନିର୍ବାଚିତ ସଦସ୍ୟ ସଂଖ୍ୟା କେତେ? ମାନେ ଲୋକସଭାରେ ନିର୍ବାଚିତ ସଦସ୍ୟ ସଂଖ୍ୟା କେତେ ଅଟେ? 541, 42, 540, 543। ତେଣୁ ଅପସନ୍ ଡି ହେଲା 543। 21, ପ୍ରତ୍ୟେକ ଲୋକସଭା ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ଖର୍ଚ୍ଚ କେତେ ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି? ମାନେ ଗୋଟେ ଲୋକସଭା ପ୍ରାର୍ଥୀ କେତେ ଟଙ୍କା ନିର୍ବାଚନ ପାଇଁ ଖର୍ଚ୍ଚ କରିପାରିବ, କେତେ ଲକ୍ଷ ଟଙ୍କା? ତେଣୁ 10, 50, 25, 30। ତେଣୁ ଏହାର ସଠିକ୍ ଉତ୍ତର ଅପସନ୍ ସି, 25, ଯାହାକି ସର୍ବାଧିକ ପରିମାଣରେ ସେ 25 ଲକ୍ଷ ଟଙ୍କା ହିଁ ଖର୍ଚ୍ଚ କରିପାରିବ। 22, ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଆୟୋଗ କେତେ ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦିଅନ୍ତି? 2, 5, 3, 7। ତେଣୁ ଏହାର ସଠିକ୍ ଉତ୍ତର ହେବ କ'ଣ ନା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତି 3 ଜଣଙ୍କୁ ନିଯୁକ୍ତି ଦିଆଯାଇଥାଏ। 23, ନିର୍ବାଚନ ପ୍ରାର୍ଥୀ ହେବା ପାଇଁ ଜଣେ ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ ସୀମା କେତେ ବର୍ଷ ହେବା ଆବଶ୍ୟକ? 18, 25, 21, 30। ବା ନିର୍ବାଚନ ପ୍ରାର୍ଥୀ ମାନେ କ'ଣ? ସେ ମଧ୍ୟ ଭୋଟରେ ଛିଡ଼ା ହେଇପାରିବ। ତେଣୁ ସଠିକ୍ ଉତ୍ତର ହେବ ବି 25 ବର୍ଷ, 25 ବର୍ଷ ହେବା ଆବଶ୍ୟକ। 24, ମତଦାନ ଦିବସରେ କେତେ ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ହୋଇଥାଏ? 45, 25, 48, 36। ତେଣୁ ପିଲାମାନେ, ଏହାର ଠିକ୍ ଉତ୍ତର ହେବ 48 ଘଣ୍ଟା ବା 2 ଦିନ ଆଗରୁ ନିର୍ବାଚନ ସେ ସବୁ ଯେଉଁ ପ୍ରଚାର କରାଯାଉଥିବ, ଯେଉଁ ଗାଡ଼ି ଲଗେଇକି ପ୍ରଚାର କରାହେଉଛି ବିଭିନ୍ନ ପ୍ରକାର ନିର୍ବାଚନ, ସେସବୁକୁ ବନ୍ଦ କରାଯାଇଯିବ। 25, ଶେଷ ପ୍ରଶ୍ନ, ଜଣେ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ କେତେ ବର୍ଷ? 5, 3, 10, 6। ନିର୍ବାଚନ ଆୟୁକ୍ତ ମାନେ ବୁଝୁଛ, ମାନେ ନିର୍ବାଚନ ପ୍ରାର୍ଥୀ ନାହିଁ, ନିର୍ବାଚନ ଆୟୁକ୍ତ ମାନେ କ'ଣ? ନିର୍ବାଚିତ ଯିଏ ହୁଅନ୍ତି, ସେମାନଙ୍କ କଥା ଯିଏ ବୁଝନ୍ତି, ମାନେ ନିର୍ବାଚନ ବିଷୟରେ ଯିଏ ବୁଝନ୍ତି। ତେଣୁ ତାଙ୍କ କାର୍ଯ୍ୟକାଳ କେତେ ବର୍ଷ? ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, 6 ବର୍ଷ। ତେଣୁ ପିଲାମାନେ, ଆଜିର ଆମର ଏଇ କ୍ଲାସ୍ଟି ତ ସରିଯାଇଛି। ମର୍ଣ୍ଣିଂ କ୍ଲାସ୍ ତ ଆମେ ସାରିଦେଲେ। ସେହିପରି ନାଇଟ୍ରେ ଆମେ ଦେଖିବା ଆମର ଏମ୍ଆଇଏଲ୍ର 50ଟା ଏମ୍ସିକ୍ୟୁକୁ ଆମେ ଡିସ୍କସନ୍ କରିବା। ତ ପିଲାମାନେ, ଯଦି ତୁମମାନଙ୍କୁ କିଛି ଡାଉଟ୍ ରହିଥାଏ, ତେବେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବ। ରହୁଛି, ଧନ୍ୟବାଦ।